ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ ଦତ୍ତ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଖଇରା ବ୍ଲକ, ରଘୁନାଥପୁର ଗାଁ।
ଭାଇ, ଏବେ ଆମେ ଆପଣଙ୍କୁ ଦେଖିବାକୁ ପାଉଛୁ ପାର୍ବତୀରେ। ଇଏ ପାର୍ବତୀ ପୁରୁଣା ପାର୍ଟି, କିନ୍ତୁ ଶୁଣାଯାଉଛି ନୂଆ ରୂପରେ ଆସୁଛି। ପାର୍ବତୀ ପାର୍ଟି ବିଷୟରେ କ'ଣ କହିବେ?
ନିଶ୍ଚିତ ଯାହା ବି ଶୁଣିଛନ୍ତି ଆପଣ ଠିକ୍ ଶୁଣିଛନ୍ତି। ପାର୍ବତୀ କ'ଣ ଥିଲା ବିଗତ 2 ବର୍ଷ ବିଫୋର କ'ଣ ଥିଲା ସେସବୁକୁ ଭୁଲି ଯାଆନ୍ତୁ। ଏ ବର୍ଷ ବାବୁଲି ବାବୁ ଯିଏକି ଆମର ମୁଖ୍ୟ ପରିଚାଳକ ଦାୟିତ୍ୱ ନେଇଛନ୍ତି, ତାଙ୍କ ମ୍ୟାନେଜିଂର ଯାହା ହଉ ଏପର୍ଯ୍ୟନ୍ତ ଯାହା ଚାଲିଛି ସବୁ ଠିକ୍ଠାକ୍ ଚାଲିଛି। ଯାହା ଆମକୁ କମିଟମେଣ୍ଟ କରିଥିଲେ ତା ଫୁଲଫିଲ୍ କରିଛନ୍ତି। ଆଉ ବିଶେଷ କରି ସେ ନାଟକ ଉପରେ ଗୁରୁତ୍ୱ ଦେଉଛନ୍ତି, ନାଟକ ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଉଛନ୍ତି। ନାଇଁ, ଆମେ ଚାରିଖଣ୍ଡ ନାଟକ ନେଇକି ପଦାକୁ ଯିବା, ନାଟକ ଚାରିଖଣ୍ଡ ଦେଖିଲା ଭଳିଆ ଯେମିତି ନାଟକ ହେବା ଦରକାର। ଆମେ କେଉଁ ନାଟକ ସିଲେକ୍ଟ କରିପାରିବାନି ଯେ କାହାକୁ ଆମେ ଫାଷ୍ଟ ନାଇଟ୍ କରିବା, କାହାକୁ ଲାଷ୍ଟ ନାଇଟ୍ କରିବା, କେଉଁ ନାଟକ କାହାଠୁ କମ୍ ନଥିବ। ଯେମିତି ପୂର୍ବରୁ ଗୋଟେ ନାଟକ ଆମର ଗଲା, ବର୍ତ୍ତମାନ ବିଜେଏମ୍ ଫାଇନାଲ୍ ଗଲା ଯେ ତଲାଗି ବଡ଼ଦାଣ୍ଡ ମନା। ସେ ନାଟକ ଆପଣ ପ୍ରଥମ ଦୃଶ୍ୟରୁ ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଉଠିପାରିବେ ନାହିଁ, ମୁଁ ଏଇଟା ପୁରା ଚ୍ୟାଲେଞ୍ଜ ଦେଇ କହିବି। ସେ ପ୍ରତ୍ୟେକ ଦୃଶ୍ୟ ଏକଦମ ବଢ଼ିଆ ହେଇଛି। ସେ ନାଟକ ନବଘନ ରାଉଳଙ୍କ ରଚିତ, ରାଜଗୁରୁ ବିଜୟ ଦାସ ସାରଙ୍କର ନିର୍ଦ୍ଦେଶିତ ନାଟକ। ଆପଣ ଆସିକି ଦେଖନ୍ତୁ, କେଉଁଠି ପାଖାପାଖି ପାର୍ଟି ପଡ଼ିଲେ ବି ଆମ ଯାତ୍ରା ଆସିକି ଦେଖନ୍ତୁ, ନାଟକରେ ଆପଣଙ୍କ ମନ ମୋହିଯିବ, ଏତିକି ଗ୍ୟାରେଣ୍ଟି।
ପାର୍ବତୀରେ ବର୍ଷ କେତେ ଖଣ୍ଡ ନାଟକ ଆଉ ତାର ନାଁ ଗୁଡ଼ା କ'ଣ?
ନା ତ ଖଣ୍ଡେ ନାଟକର ଡିକ୍ଲାର ହେଇଛି, ଆଉ 3 ଖଣ୍ଡ ନାଟକର ଡିକ୍ଲାର। ସେକେଣ୍ଡ ନାଟକଟା ହେଉଛି ଭଲ ମଣିଷର ଭୁଲ ଠିକଣା। ଗୋଟେ ଭଲ ମଣିଷର ଭୁଲ ଠିକଣା, ଏଇ ସାମାଜିକ ଘଟଣାବଳୀକୁ ନେଇକି ଗୋଟେ ଭଲ ମଣିଷ କେମିତି ଭୁଲ ରାସ୍ତାରେ ପାଦ ଦେଇକି ତାର ପରିଣତି କ'ଣ ହେଉଛି, ସେସବୁ ଏଇ ସମାଜରେ ଯାହା ଘଟଣାବଳୀକୁ ନେଇକି ଚିରାଚରିତ କାହାଣୀ, ପ୍ରତ୍ୟେକ ଦର୍ଶକଙ୍କୁ ଛୁଇଁଲା ଭଳି କାହାଣୀଟି ନିଶ୍ଚିତ ଭଲ ଲାଗିବ। ନାଟକ ନିଶ୍ଚିତ ଭଲ ହେଇଛି।
ଏ ବର୍ଷ 2025-26ର 30ରୁ 35 ପାର୍ଟି ବାହାରୁଛନ୍ତି। ପାର୍ବତୀ ପାର୍ଟି କେମିତି ବାଜିମାତ କରିବ ତାଙ୍କ ସହିତ?
ନିଶ୍ଚିତ, ଯେହେତୁ ପାର୍ବତୀର 2 ବର୍ଷ ହେଲା ରିମୋଟ ଟିକେ ଖରାପ ହୋଇଯାଇଛି, ତେଣୁକରି ନିଶ୍ଚିତ କ'ଣଟା କିଛି ନୂଆ ଦେଖିବାକୁ ଯାଉଛି, ଯେଉଁଟାକି ସସ୍ପେନ୍ସ ରହିଛି। ବାବୁଲି ବାବୁଙ୍କ ଚିନ୍ତାଧାରାରେ କ'ଣ ଗୋଟେ ସ୍ୱତନ୍ତ୍ର ଦେଖାଇବାକୁ ଯାଉଛନ୍ତି, ଯାହାକି ସେ 2 ବର୍ଷର ଯେଉଁ ଆମର ମାଇନସ୍ ବ୍ୟାକଗ୍ରାଉଣ୍ଡ ଥିଲା ତାକୁ ସମସ୍ତଙ୍କ ଦର୍ଶକ ଯେମିତି ଆସିକି ପହଞ୍ଚିଲା ପରେ ଦେଖିକି ଭୁଲିଯିବେ ନାହିଁ, ଏ ପାର୍ବତୀ ଆଉ ସେ ପାର୍ବତୀ ହେଇକି ନାହିଁ, ଇଏ ଆଗ ପାର୍ବତୀ ହେଇଯାଇଛି। ଏତିକି ଗ୍ୟାରେଣ୍ଟି ଆପଣମାନଙ୍କୁ ଦିଆଯାଉଛି। ଆଉ ନିଶ୍ଚିତ ଆପଣମାନେ ନାଟକର ଭରପୁର ମନୋରଞ୍ଜନ ଦିଆଯିବ, ଏତିକି ଆଶା ଓ ବିଶ୍ୱାସ। ବିଶେଷ କରି ନାଟକ ଦାୟିତ୍ୱରେ ଯେହେତୁ ଆମେ ମୁଁ ଇନ୍ଦ୍ରଭୁବନରେ ମନୋଜ ନାୟକଙ୍କ ତାଙ୍କ ପରିଚାଳନାରେ ଯେହେତୁ ଏଠି ନାଟକ ଦାୟିତ୍ୱରେ ଥିଲି, ନାଟ୍ୟ ପରିଚାଳନା, ଏଠି ବି ସେଇ ବାବୁଲି ବାବୁ ସେଇ ଭରସା ରଖିଛନ୍ତି। ନାଇଁ, ଇନ୍ଦ୍ରଭୁବନର ଯେମିତି ନାଟକକୁ ଦାୟିତ୍ୱ ନେଇକି କରୁଥିଲେ ସଞ୍ଜୟ ବାବୁ, ଏଠି ବି ଅନୁଷ୍ଠାନ ଆପଣଙ୍କୁ ଲାଗିଲା ଅନୁଷ୍ଠାନ ନାଟକ କେମିତି କ'ଣ କେମିତି ଭଲ ହେବ, ନାଟକର କେଉଁ ବିଭାଗ ପ୍ରତି ଗୁରୁତ୍ୱ ଦିଆହେବ, ସବୁ କ୍ଷେତ୍ରରେ ସେ ଦାୟିତ୍ୱ ବି ଗୁରୁ ଦାୟିତ୍ୱ ବି ବାବୁଲି ବାବୁ ଦେଇଛନ୍ତି। ମୁଁ ଆଉ ବୈକୁଣ୍ଠ ଭାଇ, ମୋର ଯିଏ ସିନିୟର କଳାକାର ଆମର ବୈକୁଣ୍ଠ ଭାଇନା, ଆମେ 2 ଜଣ ଅଛୁ ନାଟକ ବିଭାଗରେ। ତେଣୁକରି ନାଟକକୁ ଆମେ କୌଣସି ଭାବରେ କେଉଁ ଜାଗାରେ ୱିକ୍ ପଏଣ୍ଟ କରାଇଦେବୁ ନାହିଁ, ଦର୍ଶକଙ୍କୁ କେବେ ବି ନିରାଶ କରାଇଦେବୁ ନାହିଁ, ଏତିକି ପ୍ରତିଶ୍ରୁତି।
ନାଟକ ଆଉ ନାଟୁଆ, ନାଟକ ସେମିତି ହେଲେ ନାଟୁଆ ନାଟକ କରିବ। ଆପଣଙ୍କୁ ଲାଗୁଛି ସେମିତି ନାଟକ ଆପଣଙ୍କୁ ଅଭିନୟର ମିଳିଛି?
ନିଶ୍ଚିତ, ନାଟକ ଆମେ କାହାକୁ ନେଇ କରିବା, ଗୋଟେ କାହାଣୀଟେ ଭଲ ଥିବା ଦରକାର, ତାପରେ ନାଟୁଆ। ନାଟୁଆ ଯେଉଁମାନେ ନାଟକ କରନ୍ତି ତାଙ୍କୁ ନାଟୁଆ କୁହାଯାଏ। ଯେଉଁମାନେ ନାଟକ ଜାଣିଛନ୍ତି, ଅଭିନୟ ଜାଣିଛନ୍ତି, ତାଙ୍କୁ ନାଟୁଆ କୁହାଯାଏ। ଏଠି ଆମେ ଯେତିକି ସବୁ ଅଛନ୍ତି କଳାକାର, କେହି କାହାକୁ କମ୍ ନୁହନ୍ତି, ପ୍ରତ୍ୟେକ ପ୍ରତ୍ୟେକଠୁ ବଡ଼, ମାନେ ଏଠି କେହି କାହାକୁ କମ୍ ନୁହନ୍ତି। ନାଟକରେ ଏଠି ଆପଣମାନେ ଆସି ଦେଖନ୍ତୁ, କାହାର ଅଭିନୟ ଆପଣଙ୍କୁ ଟିକେ ବି ଖଟକା ଲାଗିବନି। ଆପଣ ଆସି ନାଟକ ଦେଖନ୍ତୁ, ଏଠି ସବୁ ଯେତିକି କଳାକାର ଅଛନ୍ତି ସବୁ ନାଟୁଆ କଳାକାର ଅଛନ୍ତି।
ଆଉ ଗୋଟେ କଥା, ଏବେ ଯୁବପିଢ଼ିମାନଙ୍କୁ ଟିକେ ଆକର୍ଷଣ କରିବା ପାଇଁ ଡାନ୍ସ ଉପରେ ଗୁରୁତ୍ୱ ଦେଉଛନ୍ତି ଅଲଗା ପାର୍ଟିମାନେ, ଆପଣଙ୍କର ସେମିତି କିଛି ଅଛି?
ହଁ, ନିଶ୍ଚିତ କିଛି ଓଡ଼ିଶାର ଆମର କିଛି ଦର୍ଶକ ଅଛନ୍ତି ଯେ କିଛି ଆସନ୍ତି, ପ୍ରଥମେ ମେଲୋଡ଼ି ଡ୍ୟାନ୍ସ ଏସବୁ ଦେଖିକି ପଳେଇ ଯାଆନ୍ତି। କିଛି ଦର୍ଶକ ଅଛନ୍ତି, ସେମାନଙ୍କ ପାଇଁ ବି ମେଲୋଡ଼ି ଡ୍ୟାନ୍ସ ନିହାତି ଦରକାର। ତା ମାନେ ନୁହେଁ ଯେ ଆମେ ଖାଲି ନାଟକକୁ ଗୁରୁତ୍ୱ ଦେବା, ସେସବୁ ଦିଗ ପ୍ରତି ଗୁରୁତ୍ୱ ଦେବାନି, ନାହିଁ, ତାକୁ ବି ଦରକାର। କାହିଁକିନା ଆମେ ଯଦି ଭାତ ସହିତ ଚିକେନଟା କରିବା, ତା ସହିତ ଆଉ ଗୋଟେ ଡାଲିଟେ କରିବା, ତା ସାଙ୍ଗକୁ ଖଟାଟା ନିହାତି ଦରକାର। ସେଇ ଜିନିଷ ହେଉଛି ରେକେଟ୍ ଡ୍ୟାନ୍ସ ମେଲୋଡ଼ି, ଏଇଟା ହେଉଛି ଖଟା। ଆଉ ଖଟାଟା ଟିକେ ଟେଷ୍ଟି ହେବା ଦରକାର, ହେଲେ ଏ ଜିନିଷ ଗୁଡ଼ା ସବୁ ଖାଇ ହେବ, ବୁଝିପାରିଲେ କି? ତେଣୁକରି ନିଶ୍ଚିତ ସେ ଦିଗ ପ୍ରତି ବି ଗୁରୁତ୍ୱ ଦେବା ଦରକାର।
ଆପଣ କହିଲେ ଆପଣଙ୍କର ଏଠି ଭଲ ନାଟୁଆମାନେ ଅଛନ୍ତି, ପୁରୁଣା ନାଟୁଆମାନେ ଅଛନ୍ତି। ଏବେ ସବୁ ନୂଆ ଯେଉଁ ସିରିଏଲ୍ ଆର୍ଟିଷ୍ଟ ମାନେ ଆସିକି ଯାତ୍ରାରେ ଯୋଗ ଦେଉଛନ୍ତି, ଆପଣଙ୍କ ପାର୍ଟିରେ ସେମିତି କେହି ଅଛନ୍ତି କି?
ହଁ, ସିରିଏଲ୍ କଳାକାର ତ ଏବେ ପ୍ରାୟ ପାର୍ଟିରେ ସବୁ ଆସିକି ପହଞ୍ଚିଲେଣି ସିରିଏଲ୍ କଳାକାର। ତ ସେଥିପାଇଁ ମାଲିକମାନେ ଦେଖୁଛନ୍ତି ତାଙ୍କୁ ନେଇ ଆସିଲେ, ଯେହେତୁ ସିରିଏଲରେ ପାର୍ଟ କରୁଛନ୍ତି, ତାଙ୍କୁ ନେଇ ଆସିଲେ ଆମେ ତାଙ୍କ ମାଧ୍ୟମରେ କିଛି ବେପାର କରିପାରିବା, ବେପାର ପାଇଁ ତାଙ୍କୁ ଆଣୁଛନ୍ତି। କିନ୍ତୁ ସେ ଯେଉଁମାନେ ବି ଆସୁଛନ୍ତି, ସେମାନେ ଭାବିବା ଦରକାର, କାହିଁ ମୁଁ ଯାତ୍ରାରେ ପାଦ ଦେଉଛି, ମୁଁ ସକ୍ସେସ୍ ହେବି କି ନାହିଁ। ଆଉ ସିରିଏଲରେ ଅଭିନୟ କରିବା, ଯାତ୍ରାରେ ଅଭିନୟ କରିବା ଡିଫରେନ୍ସ ବହୁତ। ତେଣୁକରି ଯେଉଁମାନେ ଥିଏଟର ଫିଏଟର କରିଛନ୍ତି, ସିରିଏଲରେ ବି କିଛି ଆସୁଛନ୍ତି, ଯେଉଁମାନେ ଥିଏଟର କରିଛନ୍ତି, ଡ୍ରାମା କରିଛନ୍ତି, ସେମାନେ ଯାଇକି ସିରିଏଲ କରିକି ପୁଣି ଯାତ୍ରାକୁ ଆସୁଛନ୍ତି, ତ ସେମାନେ କିଛି ସକ୍ସେସ୍ ହେଇଛନ୍ତି। ଆମର ବର୍ତ୍ତମାନ ଯାତ୍ରାରେ ଅଛନ୍ତି କିଛି ସିରିଏଲ କଳାକାର, ଭଲ ସକ୍ସେସ୍ ହେଇଛନ୍ତି। ଆଉ କିଛି ପଳେଇ ଆସୁଛନ୍ତି ତାଙ୍କ ଦେଖା ଦେଖି, ନାହିଁ ସେମାନେ ଗଲେଣି, ଏତେ ଟଙ୍କା ପାଇଲେଣି, 15 ଲକ୍ଷ 20 ଲକ୍ଷ। ଆପଣମାନେ ତ ନ୍ୟୁଜ୍ ଦେଖୁଥିବେ ଭାଇରାଲ କେମିତି ହେଉଛି, କେତେ ଟଙ୍କା ଯାତ୍ରାରେ ପାଉଛନ୍ତି, ଏନ୍ଟା ନେଇ ତାଙ୍କ ମନରେ ବି ଆସୁଛି, ଏତେ ଟଙ୍କା ପାଉଛନ୍ତି ସେମାନେ, ଆମେ ବି ଯାହା ପାଇବା ସେତିକି ଟଙ୍କା, ଏନ୍ଟା ନେଇ ଏଇ ଟଙ୍କା ଲୋଭରେ ଆଉ କିଛି ବି ପଶି ଆସୁଛନ୍ତି।
ତାହେଲେ ସିରିଏଲରୁ କେବଳ ଟଙ୍କା ଲୋଭରେ ହିଁ ଯାତ୍ରାକୁ ଆସୁଛନ୍ତି, ଯାତ୍ରାରେ ଯାହା ଅକ୍ଷର ଜାଣିନାହାନ୍ତି।
ନିଶ୍ଚିତ ଏଇଟା ମୁଁ 100% ଗ୍ୟାରେଣ୍ଟି କହିବି, ସମସ୍ତଙ୍କ କଥା କହୁନି, କିଛି ସିରିଏଲ କଳାକାର ପଶି ଆସୁଛନ୍ତି କେବଳ ଓନ୍ଲି ପଇସା ପାଇଁ, ଓନ୍ଲି ପଇସା ପାଇଁ ପଶି ଆସୁଛନ୍ତି, ଆଉ କିଛି ହିଁ ନୁହଁ। ଆସିଲେ ଏଠି ଦେଖିଲା ବେଳକୁ ତାଙ୍କର, ମୁଁ ଗୋଟେ ଜାଗାରେ କହୁନାହିଁ କେଉଁ ପାର୍ଟି କଥା, ମୁଁ ସେ ପାର୍ଟିରେ ଯାଇକି ରିହର୍ସାଲ୍ ଦେଖୁଥିଲି, ଜଣେ ଭଲ ଆଗ ଧାଡ଼ିର ଅଭିନେତା ବିଦା ହେଇଛନ୍ତି, ତାଙ୍କ ଜାଗାରେ ସିଏ ଆସିଛନ୍ତି। ମୁଁ ସେ ପାର୍ଟି ନାଁ କହୁନି, ମୁଁ ଯାଇକି ତାଙ୍କର 2ଟା ସିନ୍ ଦେଖିଲି। ସିରିଏଲ କଳାକାର ସେ ପାଖାପାଖି 15ରୁ 20 ଲକ୍ଷ ଟଙ୍କାରେ ଆସିଥିବେ ନିଶ୍ଚିତ। ଆଉ ସେ ପାର୍ଟ କରୁଥିଲେ ଆମ ଡ୍ୟାନ୍ସ ଛୁଆ ଗୋଟେ ଗୋଟେ ପାର୍ଟ ସବୁ ତାଙ୍କୁ ସବୁ ଦିଆଯାଏ, ଯେ ତାଙ୍କୁ ନେଇକି ଯେତେବେଳେ ମୁଁ ଡ୍ୟାନ୍ସ ଛୁଆଙ୍କୁ ଯେତେବେଳେ ପାର୍ଟ କରାଏ ନେଇକି, ଆମ ଡ୍ୟାନ୍ସ ଛୁଆଙ୍କଠୁ ବି ଅଯୋଗ୍ୟ। ମୁଁ ଦେଖିଲି ସେଠି, ଦେଖିକି ନିଜକୁ ଧିକ୍କାର କଲି। ମୁଁ କହିଲି ମାଲିକ ମ୍ୟାନେଜର ମାନେ ଏମାନଙ୍କୁ କ'ଣ ଦେଖିକି ଆଣୁଛନ୍ତି ଯାତ୍ରାକୁ? ମୁଁ କହୁନି ସେ ଯାତ୍ରା ପାର୍ଟି କଥା, କହିଲେ ଏଇନେ ଗୁଡ଼ାଏ କଣ୍ଟ୍ରୋଭର୍ସି ହେବ। ତେଣୁକରି ମୁଁ 2ଟା ସିନ୍ ଦେଖିଲି, ନିଜକୁ ଖରାପ ଲାଗିଲା, ନିଜ କର୍ଣ୍ଣମୂଳିକୁ ଚାପୁଡ଼ା ମାରି ହେଲି। ମୁଁ କହିଲି ଏଇମାନଙ୍କୁ ନେଇକି ଆମେ ଦର୍ଶକଙ୍କୁ ଦେଖେଇବା, ଭୁଆଁ ବୋଲେଇବା, ଆମେ ସିରିଏଲରୁ ଆଣିଛୁ, ସିରିଏଲ କଳାକାର, ସିରିଏଲ କଳାକାର ଚିଲେଇବେ। ଦେଖିଲା ବେଳକୁ ଚାଲି ଜାଣିନାହାନ୍ତି, କଥା କହି ଜାଣିନାହାନ୍ତି ସେ କଳାକାର। ସେ ଅଛନ୍ତି କି ନାହିଁ ସେ ପାର୍ଟିରେ ଏବେ ମୁଁ ଆଉ ଜାଣିନି, କିନ୍ତୁ ଜଣେ ଆଗ ଧାଡ଼ିର କଳାକାର ବିଦା ହେଇକି ତାଙ୍କ ଜାଗାରେ ସିଏ ଆସିଥିଲେ। ଆଉ ତାଙ୍କର 2ଟା ସିନ୍ ଦେଖିଲି, ଡ୍ୟାନ୍ସ ଛୁଆଙ୍କଠୁ ଅଯୋଗ୍ୟ, ଚାଲି ଜାଣିନାହାନ୍ତି, କଥା କହି ଜାଣିନାହାନ୍ତି, କିଛି ହିଁ ଜାଣିନାହାନ୍ତି। ଯାତ୍ରା ଅଭିନୟଠୁ ସେ 2000 କିଲୋମିଟର ଦୂରରେ।
ସିରିଏଲ କଳାକାର ଆସିବା ହେତୁ ଯାତ୍ରା କଳାକାରଙ୍କର ଟିକେ ଡିମାଣ୍ଡ କମୁଛି କି? ସିରିଏଲ କଳାକାର ଆସିବା ହେତୁ ଯାତ୍ରା କଳାକାରଙ୍କର ଟିକେ ଡିମାଣ୍ଡ କମୁଛି କି?
ନିଶ୍ଚିତ କିଛି ସିରିଏଲ କଳାକାର ଯେଉଁମାନେ ଯାତ୍ରାରେ ତିଷ୍ଠି ଗଲେ, ଯେଉଁମାନେ କି ହଁ ପାରୁଛନ୍ତି, ଯେଉଁ କହିଲି ମୁଁ ଟିକେ ପୂର୍ବରୁ କି ଥିଏଟର ଡ୍ରାମା ଯେଉଁମାନେ କରିକି ଆସିଛନ୍ତି, ସେମାନେ ନିଶ୍ଚିତ ଜାଣିଛନ୍ତି କିଛିଟା ଛାଞ୍ଚଟା ପଡ଼ିଥିଲେ ଆପଣମାନେ ଚାଲିଯିବେ। ତ ସେମାନେ ଜାଣିଛନ୍ତି ଅଭିନୟ ବାବଦରେ କିଛି। ସେମାନେ ଯେତେବେଳେ କ୍ଲିକ୍ କରିଗଲେ ଯାତ୍ରାରେ, ତ ଯାତ୍ରା କଳାକାରଟି ବଳି ପଡ଼ିଗଲା। ଯେଉଁ ଯାତ୍ରା କଳାକାରଟି ଏଠି 15 ବର୍ଷ 20 ବର୍ଷ ଧରି ଖଟୁଥିଲା କି ଏଇଠୁ ନେଇକି ପରିବାର ପୋଷୁଥିଲା, ଏ ବର୍ଷ ଆପଣ ଦେଖିବେ ବହୁତ କଳାକାର ବଳି ପଡ଼ିଯାଇଛନ୍ତି। ବହୁତ ସିରିଏଲ କଳାକାର 15 20 ମୁଁ ହିସାବ କରୁଥିଲି, 20 ଏବଭ ସିରିଏଲ କଳାକାର ଏ ବର୍ଷ ସବୁ ଯାତ୍ରା ପାର୍ଟିରେ ହିସାବ କରୁଥିଲି, ସିରିଏଲ କଳାକାର ସବୁମାନେ ଅଛନ୍ତି। ଆଉ ତାଙ୍କ ଆମ ଜାଗା ଗୁଡ଼ା ସେମାନେ ନେଇଗଲେ, ଯେଉଁ ଯାତ୍ରା କଳାକାର ସେମାନେ ବଳି ପଡ଼ିଗଲେ, କିଛି କଳାକାର ଘରେ ରହିଯାଇଛନ୍ତି, ସେଇଟା ଟିକେ ଦୁଃଖ ଲାଗୁଛି।
ସିନିୟର କଳାକାର, ରିନାଉଣ୍ଡ କଳାକାର, ସେମାନଙ୍କୁ ଯାତ୍ରା ମାଲିକମାନେ ଗୁରୁତ୍ୱ ଦେଉନାହାନ୍ତି କି? ଯେମିତି କୈଳାଶ ବେହେରା ହେଇଗଲେ, ସେ ଗୋଟେ ନୂଆ ପାର୍ଟିରେ ଏବେ ଛୋଟ ପାର୍ଟିରେ ଜବ୍ କରୁଛନ୍ତି। ସେମିତି ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଘର ବସିଛନ୍ତି।
ନାଇଁ, ବଢ଼ିଆ କଥାଟା ଆପଣ ପଚାରିଲେ। ଏଇ କଥାଟି ମୋ ମନ ଭିତରେ ବେଳେବେଳେ ଉଙ୍କି ମାରେ, ବେଳେବେଳେ ବି ଭାବେ, ଯେତେବେଳେ କୈଳାଶ ଭାଇନାଙ୍କର ଭିଡ଼ିଓ ଫିଡ଼ିଓ ଦେଖେ, ଭାବେ ବସିକି ଯେ ବିଗତ ଆମେ ଯେତେବେଳେ ଛୋଟବେଳେ ଯେତେବେଳେ ନାଟକ ଦେଖୁଥିଲୁ, ଆମେ ଦେଖିବାକୁ ଆସୁଥିଲୁ କୈଳାଶ ବେହେରାଙ୍କ ଅଭିନୟ। ଶିବାନୀ କହିଲେ କୈଳାଶ ବେହେରାକୁ ବୁଝାଏ ସେତେବେଳେ। ସେତେବେଳେ କାହ୍ନା ଟିକି ଏମାନେ ଆସିନଥିଲେ। ସେତେବେଳେ କୈଳାଶ ବେହେରା ସେଠି 28 29 ବର୍ଷ ଶିବାନୀ ଗଣନାଟ୍ୟରେ ଲୋକ ଆସୁଥିଲେ କୈଳାସ ବେହେରାଙ୍କୁ ଦେଖିବା ପାଇଁ, ତାଙ୍କ ଅଭିନୟ ଦେଖିବା ପାଇଁ। ଅଭିନୟ ମାଷ୍ଟର କହିବାକୁ ଗଲେ ସିଏ ମାନେ ଭୀଷ୍ମ, ଯାତ୍ରା ଜଗତରେ ଭୀଷ୍ମ। ତ ନିଶ୍ଚିତ ତାଙ୍କର ଅବଦାନ ବହୁତ ଅଛି ଶିବାନୀ ଗଣନାଟ୍ୟ ପ୍ରତି। ଆଉ ମୁଁ ଭାବୁଛି ହୁଏତ କୈଳାସ ବାବାଙ୍କୁ ପାର୍ଟି ହୁଏତ ଆଉ ବାବା କରିପାରୁନାହାନ୍ତି, ଯେଉଁଥିପାଇଁ କି ସେଇ ଫୋର୍ସରେ ଆଉ କାମ କରିପାରିବେ କି, ଆଉ ହୁଏତ କମିଗଲାଣି କିଛିଟା, ଯେଉଁଥିପାଇଁ ତାଙ୍କୁ ପାର୍ଟିରୁ ବାହାର କରିଦିଆଗଲା, ଯେଉଁଥିପାଇଁ ସେ ବର୍ତ୍ତମାନ ଷ୍ଟେବୁଲ୍ କେଉଁଠି ହେଇପାରୁନାହାନ୍ତି। ଛୋଟ ପାର୍ଟିରେ କାମ କରୁଛନ୍ତି, କେଉଁଠି ଇଏ କରୁଛନ୍ତି। କଳାକାର ଜୀବନ ନା, କଳାକାର ମଣିଷ କେବେ ବସିପାରିବନି ଘରେ, ହୃଦୟ କାନ୍ଦିବ ରାତି ହେଲେ। ତେଣୁକରି ମୁଁ ସେଇଟା ଭାବେ କି ନାଇଁ, ଶିବାନୀ ଗଣନାଟ୍ୟ ବାବାଙ୍କୁ ଛାଡ଼ି ଦେଇକି, କୈଳାସ ବାବାଙ୍କୁ ଛାଡ଼ି ଦେଇକି ବହୁତ ବଡ଼ ଟିକେ ବୋଧେ ତାଙ୍କ ପ୍ରତି ଟିକେ ଊଣା କରିଛନ୍ତି, ଟିକେ ଭୁଲ କରିଛନ୍ତି। ହୁଏତ ଗୋଟେ ନାଟକର ପାର୍ଟ ଦେଇଥାନ୍ତେ, କିନ୍ତୁ ବାବା ଥାନ୍ତେ ସେଇଠି, ଏଇଟା ଗୋଟେ ମାନେ ମଣିଷତ୍ୱ ପଣିଆ ହେଇଥାନ୍ତା, ଯେଉଁଟାକି ଅନ୍ୟ ଯାତ୍ରା ପାର୍ଟି ଅନ୍ୟ କଳାକାରମାନେ ମାଲିକକୁ ଆଉ ଟିକେ ମନେ ରଖିଥାନ୍ତେ କି ନାଇଁ, ଯାହା ହଉ କୈଳାସ ବାବା ତାଙ୍କ ମୂଳରୁ ଥିଲେ ବୋଲି ତାଙ୍କୁ ଆଜି ଆଉଟ୍ କରୁନାହାନ୍ତି, ସେ ଗୋଟେ ନାଟକରେ ହଉ ତାଙ୍କୁ ସେ ପାର୍ଟିରେ ରଖିଛନ୍ତି, ମୁଁ ଭାବୁଛି। ତାପରେ ମାଲିକମାନଙ୍କ କଥା, ସେମାନେ ତାଙ୍କ ବେପାର ଦେଖିଲେ। ଏଇଟା ଟିକେ ବେଳେବେଳେ ଦୁଃଖ ଲାଗେ ଟିକେ କୈଳାସ ବାବାଙ୍କ କଥା ଭାବିଲେ।
ବାପା ବୁଢ଼ା ହେଲେ କ'ଣ ଘରୁ ବାହାର କରିଦେବା କି?
ନା, ସେଇଟା ତ ସେଇ କଥା ମୁଁ କହିଲି କି ନାଇଁ, ଯେହେତୁ ସେ ଶିବାନୀ ଗଣନାଟ୍ୟ କହିଲେ କୈଳାସ ବେହେରାଙ୍କୁ ବୁଝାଉଥିଲା, ଆଉ ତେଣୁକରି ଯେହେତୁ ତାଙ୍କ ପାଇଁ ଏତେ ଅବଦାନ ପାଇଛି ଯାତ୍ରା ଶିବାନୀ, ଆଉ ତେଣୁକରି ତାଙ୍କୁ ମୁଁ ସେ କଥା କହିଲି କି ତାଙ୍କୁ ବାହାର
ଆପଣ ମେସେଜ ଦେବେ କି ଯାତ୍ରା ମାଲିକମାନଙ୍କୁ ତାଙ୍କୁ ନେବା ପାଇଁ?
ନିଶ୍ଚିତ ନିଶ୍ଚିତ। ସେ ଜଣେ ଭେଟେରାନ୍ କଳାକାର, ଯିଏକି ତାଙ୍କ ନାଁରେ ଟିକେଟ୍ ବିକ୍ରି ହେଉଥିଲା, ତାଙ୍କୁ ଦେଖିବା ପାଇଁ ସ୍ୱତନ୍ତ୍ର ଲୋକ ଆସୁଥିଲେ। ଏବେ ବି ସୁଦ୍ଧା କୈଳାଶ ବେହେରାଙ୍କର ସେଇ ନାମ ଅଛି। ସେ କେଡ଼େ ବଡ଼ ଆର୍ଟିଷ୍ଟ। ତେଣୁକରି ଆପଣ 5ଟା ନାଟକରେ କାମ ନ ଦିଅନ୍ତୁ, 2ଟା ନାଟକରେ ତ କାମ ଦେଇପାରିବେ। ତାଙ୍କୁ ରଖିବାଟା ମୁଁ ଭାବୁଛି ନିତ୍ୟାନ୍ତ ଜରୁରୀ ତାଙ୍କୁ।
ଯାତ୍ରାରେ ବହୁତ ଦିନ ହେଲା ଆପଣ କାମ କଲେଣି। ଯାତ୍ରାରେ ଏତେ ବର୍ଷ ଭିତରେ ଆପଣ ଇନ୍ଦ୍ରଭୁବନରେ ବହୁତ ଦିନ ଟିକେ ରହିଗଲେ, ତାର କାରଣ କ'ଣ? ଆଉ ଇନ୍ଦ୍ରଭୁବନ ଛାଡ଼ିଲେ କାହିଁକି?
ହଁ, ଇନ୍ଦ୍ରଭୁବନରେ ମୁଁ ମନୋଜ ନାୟକ, ଯିଏକି ମୁଖ୍ୟ ପରିଚାଳକ, ମୋ ଗୁରୁ ବୋଲି ମାନେ ଯାହାଙ୍କୁ ଗୁରୁ ବୋଲି ପୂଜା କରେ, ତ ସିଏ ମୋତେ ପ୍ରଥମେ ରଙ୍ଗମହଲକୁ ନେଇଥିଲେ। ରଙ୍ଗମହଲ ଯେତେବେଳେ ସିଏ କରିଥିଲେ, ସେବେଠୁ ମୁଁ ତାଙ୍କ ସହିତ ଅଛି। ସେବେଠୁ ଅଛି ଅପ୍ ଟୁ 12 ବର୍ଷ ପାଖାପାଖି। ରଙ୍ଗମହଲରୁ ବାଣେଶ୍ୱରୀ, ବାଣେଶ୍ୱରରୁ ଯାତ୍ରା ଗାଁ, ଯାତ୍ରା ଗାଁରୁ ଇନ୍ଦ୍ରଭୁବନ କଣ୍ଟିନ୍ୟୁ 7 ବର୍ଷ। ଆଉ ତ ମୋତେ ଏଇଥିପାଇଁ ଭଲ ଲାଗେ ତାଙ୍କ ଅନୁଷ୍ଠାନ କି ସେଠାକାର ସିଷ୍ଟମେଟିକ୍, ତାଙ୍କ ପରିଚାଳନାଗତ ଯେଉଁ ଜିନିଷ କି ତାଙ୍କର ଯେଉଁ ମ୍ୟାନେଜିଂ ପାୱାର କି ତାଙ୍କ ସିଷ୍ଟମେଟିକ୍, ତାଙ୍କ ପରିବେଶ, ସବୁକିଛି ଭଲ ଲାଗେ, କାମ କରିବାକୁ ମଜା ଲାଗେ। ଆପଣ କୌଣସି ବାବଦରେ ସେଠି ଚିନ୍ତା କରିବେନି, ଆପଣ ଖାଲି ଖାଇବେ, ପିଇବେ, ଅଭିନୟ କରିବେ। ପଇସା ପତ୍ର ଏନ୍ ଟେନ୍ ଏସବୁ ବାବଦରେ ମୁଣ୍ଡ ଖେଳାଇବେ ନାହିଁ, ଏତିକି ଗ୍ୟାରେଣ୍ଟି। ଆପଣ ଯଦି 5 ଲକ୍ଷ ଟଙ୍କା ଦରମାରେ ସେଠି ଥିବେ, ଆପଣ ବର୍ଷ ଯାକର ପୁରା ଜୁନ୍ ଛୁଟି ଯାଏଁ ଆଣିଛନ୍ତି ଲକ୍ଷେ ଟଙ୍କା, ଆଉ 4 ଲକ୍ଷ ରହିଯାଇଛି। ଅନ୍ୟ କେଉଁ ଅନୁଷ୍ଠାନରେ ଆପଣ ଦିନ ରାତି ଶୋଇପାରୁନଥିବେ, ମୋର ଆଉ 4 ଲକ୍ଷ ଟଙ୍କା ରହିଯାଇଛି, ପାଇବି କି ନାହିଁ, କି ମୁଁ ତ ଚଳି ନାହିଁ। ଅନ୍ୟ କେଉଁ ଅନୁଷ୍ଠାନ କଥା କହୁନି, ଶୁଣୁଛି ଯେ ବହୁତ କଳାକାରଙ୍କର ପଇସା ରହିଯାଉଛି କେତେ କେତେ ଯାତ୍ରା ପାଟର, ସବୁ ଅନୁଷ୍ଠାନ କଥା କହୁନି ତ। କିନ୍ତୁ ଇନ୍ଦ୍ରଭୁବନ ଆପଣ ଯଦି 4 ଲକ୍ଷ ଟଙ୍କା ଥିବ, ଆପଣ ରଜ ଛୁଟିରେ ଆପଣଙ୍କୁ ମନୋଜ ବାବୁ 4 ଲକ୍ଷ ଦେଇକି ହିଁ ବିଦା କରିବେ। ଏଇଟା ଭାବିବେନି ଯେ ମୋ ପଇସାଟା ବୁଡ଼ିଗଲା କି ଲାଗୁଥିଲା କି ହଁ ଗୋଟେ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଚାକିରି କଲା ଭଳିଆ ଲାଗୁଥିଲା। ପଇସା ପାଇଁ ଆପଣ କେବେ ସେଠି ୱରିଡ୍ ହେବେ ନାହିଁ, ପଇସାଟା ଆପଣଙ୍କୁ ଯାହା ବି ହେଲେ ମିଳିବ ସେଠି ସେ ଅନୁଷ୍ଠାନରେ।
ତାଙ୍କ ପାଖକୁ ଆପଣ ଆଉ ଫେରିବେ କି?
ସେମିତି କହିହେବନି, ପୃଥିବୀଟା ଗୋଲ, ମଣିଷ ବୁଲି ବୁଲି ପୁଣି ଆସିକି ସେ ଜାଗାରେ ପହଞ୍ଚିବ, କିଛି କହିହେବନି ସେମିତି କଥା। ତ ସେମିତି ତ କେହି କୋଳି ଖାଇ ମଞ୍ଜି ପୋତି ନାହିଁ ଯେ ମୁଁ ଏଇଠି 20 ବର୍ଷ ରହିବି, କି ସେମିତି ତ କେହି ଇଏ କରିନି ଯେ ମୁଁ ଏଇଠି ବର୍ଷେ ପାଇଁ ଆସିଛି କି ଆର ବର୍ଷ ପଳେଇବି। ମାଲିକକୁ ଭଲ ଲାଗିଲା ଯଦି, ସେ ଯଦି ଫିଲ୍ କରିବେ କି ନାହିଁ ମୋତେ ସଞ୍ଜୟ ଦରକାର କି, ପୁଣି ମୋତେ ରିଟର୍ଣ୍ଣ କରିପାରେ। ନହେଲେ ମୋତେ ଯଦି ଏ ସଂସ୍ଥା ବି ବାବୁଲି ବାବୁଙ୍କର ସଂସ୍ଥା ଯଦି ଭଲ ଲାଗିଲା କି ଏଠି ବି ସିଏ ବି କହୁଛନ୍ତି ନାହିଁ 5 ବର୍ଷ ପର୍ଯ୍ୟନ୍ତ କୁଆଡ଼େ ଯାଇପାରିବୁନି, ତେଣୁକରି ଦେଖିବା, ସେଇଟା ସମୟ କହିବ ସେ କଥା। ଯାହାର ଦାନା ପାଣି ଯେଉଁଠି ଲେଖା ଥିବ ସେଇଠି ହେବ, ସେଥିରେ କହିବାର କିଛି ଇଏ ନାହିଁ।
ଆମେ ନୂଆ ପାର୍ଟିର ନୂଆ ନାଟକର ଗୋଟେ ସଂଳାପ ଶୁଣିବା ଯିବା।
ହଁ, ଆମର ପୂର୍ବ ନାଟକ ଗୋଟେ ଯାଇଛି ଯେଉଁଟା ତୋ ଲାଗି ବଡ଼ ଦାଣ୍ଡ ମନା, ସେ ନାଟକର ଭାଇ, ବଡ଼ ଭାଇଟା, ତା ଭାଇ ପରିସ୍ଥିତିରେ ପଡ଼ିକି ଗୋଟେ ଝିଅଟାକୁ ବାହା ହେଇଛି, ଚଣ୍ଡୀ ଟାଇପ୍ର ଝିଅଟା, ତାକୁ ବାହା ହେଇକି ନେଇ ଆସିଛି ଘରକୁ। ସେ ପରିସ୍ଥିତିରେ ପଡ଼ିକି ମୋତେ କହୁଛି, ଭାଇ ବୋହୂ ମୋତେ କହୁଛି ଯେ ତମେ ତମ ସାନ ଭାଇକୁ ତମ ଜୋତାରେ ପିଟ। ସେ ତାପର ଡାଇଲଗ୍। ଏ ସାନ ବୋହୂ, ଏ ଆରବଟା ମୋ ଜୀବନ। ବାପା ମା ମରିଗଲା ପରେ ମୁଁ ତାକୁ ପାଳି ପୋଷି ମଣିଷ କରିଛି ସାନ ବୋହୂ। ଆଉ ସେ ପିଲାଟି ବେଳୁ ବୁଝିଛି ମୁଁ ତାର ବାପା, ମୁଁ ତାର ମା, ମୁଁ ତା ପାଇଁ ସବୁ କିଛି। ତମେ ଜାଣିଛ ସାନ ବୋହୂ, ଏଇ ହାତ ଧରି ସେ ଚାଲିବା ଶିଖିଛି, ଏଇ ହାତ ଧରି ସେ ସ୍କୁଲକୁ ଯାଇଛି। ଆଉ ସ୍କୁଲରେ ଯଦି କିଏ ତା ଉପରକୁ ହାତ ଦେଇଦିଏ, ବେଳେବେଳେ ଏଇ ହାତଟା ବି ସେମାନଙ୍କ ଉପରକୁ ଉଠିଯାଏ ସାନ ବୋହୂ। ଆଜି ସେଇ ହାତରେ ମୋ ଛାତିର କଲିଜାକୁ ମୁଁ ମାଡ଼ ମାରିପାରିବିନି ସାନ ବୋହୂ, ମୁଁ ପାରିବିନି ସାନ ବୋହୂ, ମୁଁ ପାରିବିନି, ପାରିବିନି ମୁଁ।
ଲାଷ୍ଟ ଦର୍ଶକକୁ କ'ଣ କହିବେ ଆପଣ?
ଦର୍ଶକଙ୍କୁ ଏତିକି କହିବି, ଆପଣମାନେ ଯେମିତି ମୋତେ ଇନ୍ଦ୍ରଭୁବନ ଯାତ୍ରା ଦେଖି ଯେମିତି ଭଲ ପାଇବା ଦେଉଥିଲେ କି ଯେତିକି ଆଶୀର୍ବାଦ କରୁଥିଲେ, ସେମିତି ଆପଣମାନେ ଆସନ୍ତୁ ପାର୍ବତୀ ଗଣନାଟ୍ୟ ଯାତ୍ରା ଦେଖନ୍ତୁ, ସେମିତି ଆଶୀର୍ବାଦ ମୋତେ କରନ୍ତୁ। କାହିଁକି ନା ଆପଣମାନେ ହେଉଛନ୍ତି ଆମ ଭଗବାନ। କିଏ କ'ଣ ମାନନ୍ତି ମୁଁ ଜାଣିନି, ମୁଁ ଦର୍ଶକଙ୍କୁ ବହୁତ ରେସପେକ୍ଟ କରେ, ବହୁତ ଭଲ ପାଏ ଦର୍ଶକଙ୍କୁ। କାହିଁକିନା ସେମାନେ ଚାହିଁଲେ ଗୋଟେ କଳାକାରକୁ ନେଇକି ଶୀର୍ଷରେ ପହଞ୍ଚାଇ ଦେବେ, ସେମାନେ ଚାହିଁଲେ ଗୋଟେ କଳାକାରକୁ ଗୋଟେ ରାତି ଭିତରେ ତଳକୁ ଖସେଇ ଦେବେ, କେହି ଜାଣିପାରିବେନି। ଆପଣ କିଛି ସତା ବି ପାଇବେନି। କାହିଁକିନା ଦର୍ଶକ ହେଉଛନ୍ତି ପ୍ରଥମ ଭଗବାନ।
ଭଗବାନଙ୍କୁ ଆମେ ଭଗବାନ ପରି ଭାବିବା ଦରକାର, ଖାଲି ମୁହଁରେ କହିଲେ ହେବନି। ସେମାନେ ଯଦି ଆମକୁ କହିବେ ନାଇଁ ଇଏ ଠିକ୍ ଅଛି, ଠିକ୍, ଏକ ଅଭିନୟ ଭଲ ଲାଗୁଛି, ଭଲ ଲାଗୁଛି, ସେମାନେ ଯଦି ରେଜଲ୍ଟ ଦେଇଦେଲେ ନାଇଁ ଭଲ ଲାଗୁନି, ଭଲ ଲାଗୁନି, ଆପଣ ତାକୁ ରିସିଭ୍ କରିବେ, କାହିଁକିନା ସେ ହିଁ ଭଗବାନ, ସେ ଯେଉଁଟା ବିଚାର କରିବେ ଠିକ୍। ତେଣୁକରି ସେ ଭଗବାନଙ୍କୁ ମୁଁ ମଥା ନୁଆଁ ପ୍ରଣାମ କରି କହୁଛି, ଆପଣମାନେ ଏଇ ଛୋଟିଆ କଳାକାରଟାକୁ ଏମିତି ଆଶୀର୍ବାଦ କରୁଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ, ବାସ୍, ଆଉ କିଛି ମାଗେନି। ଜୟ ଜଗନ୍ନାଥ। ଯଦି ବି କୌଣସି ଭୁଲ ତ୍ରୁଟି ଥାଏ, ଆପଣମାନେ ଦର୍ଶକ ଦେବତା ଆମ ଭଗବାନ ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।